Hi friends, welcome back to my beauty channel Natural Beauty World. ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରିଭ୍ୟୁ ନେଇକି ଆସିଛି, ଗୋଟେ ନୂଆ miracle product, beauty product, CTM product। ତ କ୍ଲିନଜିଂ, ଟୋନିଂ ଆଣ୍ଡ ମଇଶ୍ଚରାଇଜିଂ। ତ ଆପଣମାନେ ଯଦି ସେଇଟାକୁ ୟୁଜ୍ କରୁଛନ୍ତି, ଦେନ୍ ଯଦି ଆପଣଙ୍କର ସ୍କିନ୍ ଏଜ୍ ଲାଗୁଥିବ 45, ୟୁଜ୍ କଲା ପରେ ତ ଆପଣଙ୍କ ସ୍କିନ୍ ଏଜ୍ ଲାଗିବ 35। ତ ବହୁତ ବଢ଼ିଆ ହେବ ନା ଫ୍ରେଣ୍ଡସ୍? ତ ଆଜି ମୁଁ ସେଇଟା ସେୟାର କରିବି ଆପଣମାନଙ୍କୁ, ସେଇ ପ୍ରଡ଼କ୍ଟ କ'ଣ। ଏ ପ୍ରଡ଼କ୍ଟଟା ଆମର ଲଟ୍ ଅଫ୍ ରିସର୍ଚ୍ଚ ଆଉ ବହୁତ ସାରା ଏକ୍ସପର୍ଟଙ୍କ ଦ୍ୱାରା ପସିବଲ୍ ହେଇପାରିଛି। ତ ଇଏ ହେଉଛି skin nutrition product, Artistry skin nutrition product। ତ ନ୍ୟୁଟ୍ରିସନ୍ ଅର୍ଥାତ୍ ଆପଣମାନେ ଜାଣିଛନ୍ତି, ଯେମିତି ଆମ ବଡିକୁ ନ୍ୟୁଟ୍ରିସନ୍ ଦରକାର, ତ ଭିଟାମିନ୍, ମିନେରାଲ୍ସ ଏସବୁ ଦରକାର, ସେମିତି ଆମ ସ୍କିନ୍କୁ ମଧ୍ୟ ନ୍ୟୁଟ୍ରିସନ୍ କିଛି ଦରକାର। ତ ସେଥିପାଇଁ ଆମର ସ୍କିନ୍ ନ୍ୟୁଟ୍ରିସନ୍ ପ୍ରଡ଼କ୍ଟ ତିଆରି ହେଇଛି, ଯେଉଁଟାକି ଆପଣ ଯଦି ସ୍କିନ୍ର ଡେଲି ବେସିସ୍ରେ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କର ସ୍କିନ୍ ଏଜ୍ ବହୁତ କମ୍ ଲାଗିବ। କାହିଁକି ନା ଆପଣଙ୍କର ରିଙ୍କଲ୍ସ ଯଦି ବାହାରି ଯାଇଛି, ରିଙ୍କଲ୍ସ କମିଯିବ। ଦେନ୍ ଯଦି ନ ହେଇଛି, ରିଙ୍କଲ୍ସ ହେବନି। ଦେନ୍ ଆପଣଙ୍କର ସ୍କିନ୍ ଗୁଡ଼ାକ ବହୁତ ଇଲାଷ୍ଟିସିଟିକୁ ମାନେ ଠିକ୍ଠାକ୍ ରଖିବ, ଦେନ୍ ବହୁତ ସୁନ୍ଦର ଲାଗିବ। ଆମେ ଆଗରୁ ଜାଣିଥିଲେ cosmetic products, skin care products, then ଏଇଟା ସମସ୍ତଙ୍କଠୁ ଭିନ୍ନ। ଇଏ ହେଉଛି ସ୍କିନ୍ ନ୍ୟୁଟ୍ରିସନ୍ ପ୍ରଡ଼କ୍ଟ। ତ ନିହାତି ଭାବରେ କିଛି ଏଥିରେ ଅଲଗା ଅଛି। ତ ଏଇ ପ୍ରଡ଼କ୍ଟ ହେଉଛି amalgamation of Artistry skin care and ଆପଣଙ୍କର ନ୍ୟୁଟ୍ରିସନ୍। ତ ତିନିଟା ଯାକ ସମ୍ମିଶ୍ରଣରେ ଏ ପ୍ରଡ଼କ୍ଟ ତିଆରି ହେଇଛି। ଦେନ୍ ୟାର ନାଁ ହେଇଛି ସ୍କିନ୍ ନ୍ୟୁଟ୍ରିସନ୍ ପ୍ରଡ଼କ୍ଟ। ଏ ପ୍ରଡ଼କ୍ଟ ଫାଇଟୋନ୍ୟୁଟ୍ରିଏଣ୍ଟ ଆଉ ଗୁଡନେସ୍ରେ ପରିପୂର୍ଣ୍ଣ। ତ ଏଥିରେ ଅର୍ଥାତ୍ କ୍ୱାଲିଟି ସହିତ ପ୍ଲାଣ୍ଟ ବେସ୍ ନ୍ୟୁଟ୍ରିସନ୍ ମଧ୍ୟ ରହିଛି। ତ ସେଥିପାଇଁ ସ୍କିନ୍ ଏଥିରେ ବହୁତ ସ୍ମୁଥ୍ ରହିବ, ଫାର୍ମ ରହିବ ଆଉ ସଫ୍ଟ ମଧ୍ୟ ରହିବ। This product is paraben free. ତ ଆପଣମାନେ ଜାଣିଥିବେ, ପାରାବିନ୍ ଆପଣଙ୍କର କସ୍ମେଟିକ୍ ପ୍ରଡ଼କ୍ଟସରେ ୟୁଜ୍ କରାଯାଏ, କାହିଁକି ନା ପ୍ରଡ଼କ୍ଟର ଲଙ୍ଗଜିଭିଟି ପାଇଁ ଏଇଟା ୟୁଜ୍ କରାଯାଏ, ଯାହାକି ଆଗକୁ ଯାଇକି ଆପଣଙ୍କର ସ୍କିନ୍ କ୍ୟାନ୍ସରର କଜେସ୍ ହେଇଥାଏ। ତ ସେଥିପାଇଁ ଏଥିରେ ପାରାବିନ୍ ଫ୍ରି ଅଛି, ପାରାବିନ୍ ବିଲକୁଲ ହିଁ ନାହିଁ। ସୋ ବହୁତ ଭଲ ପ୍ରଡ଼କ୍ଟ ଆମର ସ୍କିନ୍ ପାଇଁ। ଏ ପ୍ରଡ଼କ୍ଟରେ ବିଲକୁଲ ଆପଣଙ୍କର ସଲଫେଟ୍ ନାହିଁ, ସଲଫେଟ୍ ଫ୍ରି ଅଛି। ତ ସଲଫେଟ୍ ହେଉଛି ଗୋଟେ କେମିକାଲ, ଯେଉଁଟାକି ଆପଣଙ୍କର ଅଧିକା ଫୋମ୍ ହେବା ପାଇଁ ୟୁଜ୍ କରାଯାଏ। ଦେନ୍ ଯଦି ସେଇଟା ଆମେ ବାର ବାର ୟୁଜ୍ କରୁଛେ, ତ ସ୍କିନ୍ ଏଜ୍ ବହୁତ ଜଲ୍ଦି ଜଣାପଡ଼ିବ। ଦେନ୍ ଏଇ ଯେଉଁ ପ୍ରଡ଼କ୍ଟ ମୁଁ କଥା କହିବାକୁ ଯାଉଛି ଆପଣଙ୍କୁ, ତ ସେଥିରେ କିଛି ଆନିମଲ୍ ଡିରାଇଭ୍ଡ ଇନଗ୍ରେଡ଼ିଏଣ୍ଟ ନାହିଁ, ତ ପ୍ଲାଣ୍ଟ ବେସ୍ଡ ଇନଗ୍ରେଡ଼ିଏଣ୍ଟ ଅଛି। ଦେନ୍ ପ୍ଲାଣ୍ଟ ବେସ୍ଡ ଇନଗ୍ରେଡ଼ିଏଣ୍ଟ ଯଦି ରହୁଛି ଯେଉଁ ପ୍ରଡ଼କ୍ଟରେ, ଦେନ୍ ଫାଇଟୋନ୍ୟୁଟ୍ରିଏଣ୍ଟ ଭଳି କାମ କରିବ। ତ ବହୁତ ଭଲ କାମ କରିବ ଆପଣଙ୍କ ସ୍କିନ୍ରେ। ଦେନ୍ ଏଇ ପ୍ରଡ଼କ୍ଟ ଗୁଡ଼ାକ ସବୁ ଆପଣଙ୍କର ହ୍ୟୁମାନ୍ ବଡ଼ିରେ ଟେଷ୍ଟ ହେଇଛି, ଏମିତି ନୁହେଁ କି ଆନିମାଲ୍ ବଡ଼ିରେ ଟେଷ୍ଟ ହେଇଛି। ତ ସେଥିପାଇଁ ଆପଣମାନେ ପୁରା ଆରାମସେ ଲଗେଇ ପାରିବେ, କିଛି ସାଇଡ଼୍ ଇଫେକ୍ଟ ବି ଏଥିରେ ଦେଖାଯିବନି। This product is vegan certified product. ତ ଆପଣ ଜାଣିଥିବେ, ଭିଗାନ୍ ସାର୍ଟିଫିକେଟ୍ କେଉଁ ପ୍ରଡ଼କ୍ଟ ପାଇପାରିବ, ଯେଉଁଥିରେ ଆନିମାଲ୍ ଇନଗ୍ରେଡ଼ିଏଣ୍ଟ କିଛି ନଥିବ। ଦେନ୍ ଏଇ ପ୍ରଡ଼କ୍ଟରେ ଆନିମାଲ୍ ଡିରାଇଭ୍ଡ ଇନଗ୍ରେଡ଼ିଏଣ୍ଟ କିଛି ନାହିଁ, ତ ସେଥିପାଇଁ ଇଏ ସାର୍ଟିଫିକେଟ୍ ବି ପାଇସାରିଛି। ଆମେ ଏ ପ୍ରଡ଼କ୍ଟ ଦୁଇଟା ଫର୍ମରେ ପାଇପାରିବା। ଗୋଟେ ହେଲା ଫାର୍ମିଂ ସଲ୍ୟୁସନ୍ ଆଣ୍ଡ ଦେନ୍ ହେଲା ରିନ୍ୟୁଇଂ ସଲ୍ୟୁସନ୍। ତ ଦୁଇଟା ଫର୍ମରେ ଆମେ ତାକୁ ପାଇପାରିବା। ରିନ୍ୟୁଇଂ ସଲ୍ୟୁସନ୍କୁ ଆମେ 25 to 40 age ଭିତରେ ୟୁଜ୍ କରିପାରିବା। ଦେନ୍ ଆମର ଫାର୍ମିଂ ସଲ୍ୟୁସନ୍କୁ ଆମେ କ'ଣ କରିବା ନା 40 ଏବଭ୍ରେ ୟୁଜ୍ କରିପାରିବା। ରିନ୍ୟୁଇଂ ସଲ୍ୟୁସନ୍ ଆମେ 25 to 40 age ଭିତରେ ନେଇପାରିବା। ଦେନ୍ ତାର ବେନିଫିଟ୍ ଗୁଡ଼ାକ କ'ଣ? ତ ଏଜିଂ ପ୍ରୋସେସ୍ ତ ନିହାତି ଭାବେ ସେ କମ୍ କରିବ। ଦେନ୍ ଆପଣଙ୍କର ରିଙ୍କଲ୍ସ ବି କମ୍ କରିବ। ଦେନ୍ ଆପଣଙ୍କର ଡ୍ରାଏ ପ୍ୟାଚେସ୍ ଗୁଡ଼ାକ ବି ଆପଣଙ୍କର ଠିକ୍ କରିଦେବ।
ଦେନ୍ ଆପଣଙ୍କର ଡିସକଲରେସନ୍, ଆପଣ ଖରାରେ ଯାଉଛନ୍ତି ତ ଖରାରେ ଗଲାବେଳେ କ'ଣ ହୁଏ ନା କଲର୍ ଡିଫର କରେ ତ ଫେସ୍ର ସ୍କିନ୍ରେ, ତ ସେଇଟା ବି କରିବାକୁ ଦେବନି। ଦେନ୍ ଆପଣଙ୍କର ସ୍କିନ୍ର ଇଲାଷ୍ଟିସିଟି ଠିକ୍ ରଖିବ। ତ ଏତେ ସାରା କାମ ଆପଣଙ୍କୁ, ବେନିଫିଟ୍ ଆପଣଙ୍କୁ ସେ ଦେବ। ଦେନ୍ ଆସିଲା ଆପଣଙ୍କର ଫାର୍ମିଂ ସଲ୍ୟୁସନ୍ର କାମ କ'ଣ? ଫାର୍ମିଂ ସଲ୍ୟୁସନ୍ ଆପଣ 40 ଏବଭ୍ ଏଜ୍ରେ ନେଇପାରିବେ। ଦେନ୍ ସେତେବେଳକୁ କ'ଣ ହୁଏ ନା ଇଲାଷ୍ଟିସିଟି ବହୁତ ଆପଣଙ୍କର ଲ୍ୟାକ୍ କରେ। ଦେନ୍ ଆପଣଙ୍କର ଡିପ୍ ରିଙ୍କଲ୍ ଆସିଯାଇଥାଏ। ଦେନ୍ ଆପଣଙ୍କର ଏଜିଂ ସ୍ପଟ୍ ଭିଜିବଲ୍ ହୁଏ ବହୁତ ଅଧିକା। ଦେନ୍ ଆପଣଙ୍କ କ୍ରିପିନେସ୍, ଡଲନେସ୍ ଏମିତି ସବୁ କିଛି ଆସିଯାଇଥାଏ 40 ଏବଭ୍। ତ ଆପଣ ଯଦି ଏ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଫାର୍ମିଂ ସଲ୍ୟୁସନ୍ର ପ୍ରଡ଼କ୍ଟ, ଦେନ୍ ଆପଣଙ୍କର ଏସବୁରୁ ନିହାତି 100% ଆପଣ ରିଲିଫ୍ ପାଇପାରିବେ। ଏମିତି ଦେଖନ୍ତୁ କ'ଣ କ'ଣ ନା ageing visible spot, sallowness, dullness, crepiness, then ଆପଣଙ୍କର big pore size, then dehydration skin, କାରଣ ଆପଣଙ୍କର ସେତେବେଳେ କ'ଣ ହୁଏ ନା ମଶ୍ଚରାଇଜିଂ ଲ୍ୟାକ୍ ହୁଏ। ତ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଏ 40 ଏବଭ୍ ଏଜ୍ ହେଇଗଲେ। ଦେନ୍ ଏ ସବୁରୁ ଆପଣ ରିଲିଫ୍ ପାଇପାରିବେ, ରିଲାକ୍ସ ପାଇପାରିବେ। ଦେନ୍ ଆପଣଙ୍କର ଯେମିତି ମାନେ ଛୋଟ ଛୁଆବେଳେ ସ୍କିନ୍ ଥିଲା, ଦେନ୍ ସେମିତି ଆପଣ ରିଟର୍ନ ପାଇପାରିବେ। ତ ବେଷ୍ଟ ସଲ୍ୟୁସନ୍ ହେଉଛି ଆପଣଙ୍କର ଏଇ ପ୍ରଡ଼କ୍ଟଟା। ଦେନ୍ ମୁଁ ଆପଣଙ୍କୁ ଏହାର ବେନିଫିଟ୍ କହିବି କ'ଣ ଆଉ ଏଥିରେ ଇନଗ୍ରେଡ଼ିଏଣ୍ଟ କ'ଣ ସବୁ ରହୁଛି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରିନ୍ୟୁଇଂ ସଲ୍ୟୁସନ୍ର ଫାର୍ଷ୍ଟ ଷ୍ଟେପ୍ ହେଲା ରିନ୍ୟୁଇଂ ଫୋମ୍ କ୍ଲିନଜର୍। ରିନ୍ୟୁଇଂ ଫୋମ୍ କ୍ଲିନଜର୍ର ଫାର୍ଷ୍ଟ ଇନଗ୍ରେଡ଼ିଏଣ୍ଟ ହେଲା ହ୍ୱାଇଟ୍ ଚିଆ। ଏଇଟା ହେଉଛି ଗୋଟେ ବଟନିକାଲ ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ଆପଣଙ୍କର ସ୍କିନ୍ର ମଶ୍ଚର ବ୍ୟାରିୟରକୁ ଠିକ୍ ରଖେ। ନେକ୍ସଟ ଇନଗ୍ରେଡ଼ିଏଣ୍ଟ ହେଲା ଆଲୋଭେରା ଆଣ୍ଡ ସିସୋପେରିଲା। ଏ ଦୁଇଟା ହେଉଛନ୍ତି ଆପଣଙ୍କର ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି। ତ ୟାର କାମ ହେଲା ଆପଣଙ୍କର ସ୍କିନ୍କୁ ଇରିଟେସନ୍ କରିବାରେ ରୋକେ ଆଉ ଆପଣଙ୍କର ସ୍କିନ୍କୁ ସୁଥ୍ ରଖିବାରେ ହେଲ୍ପ କରେ। ଏହା ମାଇକ୍ରୋବାୟୋମି ଫ୍ରେଣ୍ଡଲି ଫର୍ମୁଲାରେ ତିଆରି। ଯେଉଁ ଏଇଟା ଲଗେଇଲେ ଆପଣ କ'ଣ ହେବ ନା ଆପଣଙ୍କର pH ଲେବୁଲକୁ ବି ବାଲାନ୍ସ କରିବ। ଦେନ୍ ସେକେଣ୍ଡ ଷ୍ଟେପ୍ ହେଲା ଟୋନର। ଟୋନର ତ ନିହାତି ଆମେ କରିବା, କାହିଁକି ନା କ୍ଲିନଜିଂ କରିବା ପରେ ଆପଣଙ୍କର ପୋର୍ସ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଓପନ୍ ଥାଏ, ତ ତାକୁ ନର୍ମାଲାଇଜ୍ କରିବା ପାଇଁ ଆମର ଟୋନର ନିହାତି ଦରକାର ହେଇଥାଏ। ଏହା ଓଟ୍ ପ୍ରୋଟିନ୍ରୁ ତିଆରି, ଯାହାକି ଆପଣଙ୍କର pH ଲେବୁଲକୁ ବି ଠିକ୍ ରଖିବ, ବାଲାନ୍ସ ରଖିବ। ଦେନ୍ ଆପଣଙ୍କର ମଶ୍ଚର ବ୍ୟାରିୟରକୁ ବି ବାଲାନ୍ସ ରଖିବ। ଦେନ୍ ଆପଣଙ୍କର ସ୍କିନ୍ ସର୍ଫେସ୍କୁ ମଧ୍ୟ ବହୁତ ସୁଥ୍ ରଖିବ। ହଁ ଫ୍ରେଣ୍ଡସ୍, ଥାର୍ଡ଼ ଷ୍ଟେପ୍ ହେଲା ରିନ୍ୟୁଇଂ ରିଆକ୍ଟିଭେସନ୍ କ୍ରିମ୍। ଏଇଟା ଆପଣଙ୍କର କ'ଣ କରେ ନା ରିଙ୍କଲ୍ ଗୁଡ଼ିକ ମିନିମାଇଜ୍ କରେ, ବହୁତ କମେଇ ଦିଏ। ପ୍ରଡକ୍ଟଟି friend, spinach leaf, tea olive flower, then ଆପଣଙ୍କର ଟର୍ମେରିକ୍, ଏଇ ତିନିଟା ଯାକରୁ ହିଁ ତିଆରି। ଆପଣମାନେ ସମସ୍ତେ ଜାଣିଛନ୍ତି ଏଗୁଡ଼ାକ ହେଉଛି ଆପଣଙ୍କର ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି। ଆଉ ଯଦି ଆପଣମାନେ ଏଗୁଡ଼ାକ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କର ଏଜିଂ ସାଇନ୍ ଗୁଡ଼ାକ କମ୍ କରିଥାଏ। ତ ଆଉ କ'ଣ ହେଉଛି ନା ଏଥିରେ ଅଛି ଆପଣଙ୍କର ହାଇଲୁରୋନିକ୍ ଏସିଡ୍, ଯାହାକି ଆପଣଙ୍କର ରିଙ୍କଲ୍ ଗୁଡ଼ାକ ଯେଉଁ ଅଧିକା ହେଇଯାଇଥାଏ ତାକୁ ବହୁତ ଜଲ୍ଦି ତାକୁ ଠିକ୍ କରିଦେଇଥାଏ। ହଁ ଫ୍ରେଣ୍ଡସ୍, ଫୋର୍ଥ ଷ୍ଟେପ୍ ହେଉଛି ଆପଣଙ୍କର ରିନ୍ୟୁଇଂ SPF ବାଲା କ୍ରିମ୍ ଆଣ୍ଡ ଲୋସନ୍। ତ କ୍ରିମ୍ ବି ଅଛି ୟାର ଆଉ ଲୋସନ୍ ବି ଅଛି। ଦେନ୍ କ୍ରିମ୍ କେଉଁମାନେ ଲଗେଇ ପାରିବେ ନା ଯାହାର ଡ୍ରାଏ ସ୍କିନ୍ ସେମାନେ କ୍ରିମ୍ ଲଗେଇ ପାରିବେ। ଲୋସନ୍ କେଉଁମାନେ ଲଗେଇ ପାରିବେ ନା ଯାହାର ଅଏଲି ସ୍କିନ୍ ସେମାନେ ଲୋସନ୍ ଲଗେଇ ପାରିବେ। ତ ଏଥିରେ SPF ରହୁଛି, ସନ୍ ପ୍ରୋଟେକ୍ଟିଂ ଫ୍ୟାକ୍ଟର ମୁଁ କହିଥିଲି ଆପଣମାନଙ୍କୁ, ଯେଉଁଟାକି ଆପଣ ଡେରେ ଲଗେଇବେ, କାରଣ ଆପଣ ବାହାରେ ଏକ୍ସପୋଜ୍ ହେଉଛନ୍ତି, ତ ନିହାତି ଭାବରେ ଖରାକୁ ଯାଉଛନ୍ତି, ତ SPF ବାଲା ଆପଣ କ୍ରିମ୍ ନିହାତି ଲଗେଇବା ଦରକାର। ତ ଆପଣଙ୍କର ଯାହାର କମ୍ବିନେସନ୍ ସ୍କିନ୍ ଅଛି ସେମାନେ ଆପଣଙ୍କର ଲୋସନ୍ ବି ଲଗେଇ ପାରିବେ, କାହିଁକି ନା ମୁଁ ତ କହିଲି ଡ୍ରାଏ ଆଉ ଅଏଲି ଦୁଇଟା ସ୍କିନ୍ କହିଦେଲି, ଦେନ୍ କମ୍ବିନେସନ୍ ସ୍କିନ୍ ବି ବହୁତ ଲୋକଙ୍କର ରହୁଛି ନା, ତ ସେମାନେ ଲୋସନ୍ଟାକୁ ୟୁଜ୍ କରିପାରିବେ।
ଏଥିରେ ଥିବା କାର୍ନୋସିନ୍ ଆପଣଙ୍କର ସ୍କିନ୍କୁ ବ୍ଲୁ ଲାଇଟ୍ ଯେଉଁ ପଡ଼ୁଛି, ତ ତାଠୁ ପ୍ରୋଟେକ୍ଟ ଦିଏ, କାରଣ ମୋବାଇଲରୁ ବି ଆପଣଙ୍କର ବ୍ଲୁ ରେ ଆପଣଙ୍କ ଫେସ୍ରେ ମାନେ ରିଆକ୍ଟ ହୁଏ ବା ପଡ଼େ, ତ ସ୍କିନ୍ ବି ମାନେ ସେଥିରେ ଡ୍ୟାମେଜ୍ ହୁଏ। ଦେନ୍ ଯଦି ଆପଣଙ୍କର ଏଇ ପ୍ରଡ଼କ୍ଟ ନେଉଛନ୍ତି, ତ ସ୍କିନ୍ ଡ୍ୟାମେଜିଂରୁ ଆପଣ ବି ପ୍ରୋଟେକ୍ଟ ପାଇପାରିବେ। ଏଥିରେ ହ୍ୱାଇଟ୍ ଚିଆ ଅଛି। ହ୍ୱାଇଟ୍ ଚିଆର କାମ ବି ମୁଁ ଆପଣଙ୍କୁ କହିଥିଲି, କାରଣ ହ୍ୱାଇଟ୍ ଚିଆ ଗୋଟେ ହେଉଛି ବଟନିକାଲ ଇନଗ୍ରେଡ଼ିଏଣ୍ଟ, ଯାହାକି ହାଇଲି ଆଣ୍ଟିଅକ୍ସିଡାଣ୍ଟ। ଆପଣଙ୍କର ଫେସ୍ର ସ୍କିନ୍କୁ ଆପଣ କ'ଣ କରେ ନା ନ୍ୟାଚୁରାଲ ଯେଉଁ ମଶ୍ଚର ବ୍ୟାରିୟର ରହିଥାଏ, ତାକୁ ହିଁ ଠିକ୍ଠାକ୍ ରଖେ। ଏଥିରେ ଥିବା ସିଆ ବଟର ଆପଣଙ୍କର ସ୍କିନ୍କୁ ସ୍ମୁଥ୍ ରଖିବ ଆଉ ସୁଥ୍ ବି ରଖିବ। ଦେନ୍ ଏଥିରେ ଅଛି ଆପଣଙ୍କର ପୋମେଗ୍ରେନେଟ୍। ତ ପୋମେଗ୍ରେନେଟ୍ର କାମ ହେଲା ଆପଣଙ୍କର ସ୍କିନ୍କୁ ଇରିଟେସନରୁ କମ୍ କରିବ ବା ଇରିଟେସନରୁ ପ୍ରୋଟେକ୍ଟ କରିବ। ହଁ ଫ୍ରେଣ୍ଡସ୍, ଏଥିରେ SPF 30 ରହିଛି, ଯାହାକି ଆପଣଙ୍କର ସ୍କିନ୍କୁ UVA ଆଉ UVBରୁ ପ୍ରୋଟେକ୍ଟ କରିବ। ଦେନ୍ ଏଥିରେ ଅଛି PA 4+, ଯାହାର କାମ କ'ଣ କି ନା ଆପଣଙ୍କର ସ୍କିନ୍ ଯଦି ଡ୍ୟାମେଜ୍ ହେଇଯାଇଛି, ତ ଡ୍ୟାମେଜିଂ ସ୍କିନ୍ରୁ ବି ଆପଣଙ୍କୁ ପ୍ରୋଟେକ୍ଟ କରିବ ବା ଆପଣଙ୍କ ସ୍କିନ୍ ଯଦି ଡ୍ୟାମେଜ୍ ଅଲରେଡ଼ି ହେଇଯାଇଛି, ଦେନ୍ ଆକୁ ଠିକ୍ଠାକ୍ କରିଦେବ। ଯଦି ଡ୍ୟାମେଜ୍ ନ ହେଇଛି ଆପଣ ଲଗାଉଛନ୍ତି, ଦେନ୍ ଆପଣଙ୍କୁ ଆଉ ଡ୍ୟାମେଜିଂ ଦେଖିବାକୁ ପଡ଼ିବନି ସ୍କିନ୍, ଆପଣଙ୍କର ଫେସ୍ର ସ୍କିନ୍କୁ। ତ ଯେଉଁ ଆପଣଙ୍କୁ କହିଲି PA 4+, ତ ଏଇଟା ଥିବା ଯୋଗୁଁ ଆପଣଙ୍କର କ'ଣ କରିବ ନା ଆପଣଙ୍କର UVA ରେରୁ ପ୍ରୋଟେକ୍ଟ ଦେବା ସହିତ, ହାଇଲି UVA ବା UVBରୁ ପ୍ରୋଟେକ୍ଟ ଦେବା ସହିତ ଆପଣଙ୍କର ଡିପଲି ଆପଣଙ୍କର ସ୍କିନ୍କୁ ପୁରା କେୟାର ନେବ ବା ହାଇଡ୍ରେଟ୍ କରିବ। ଦେନ୍ ଆପଣଙ୍କର 24 ଆୱାର ଆପଣଙ୍କର ସ୍କିନ୍କୁ ମଶ୍ଚରାଇଜର ରଖିବାରେ ହେଲ୍ପ କରିବ। ଦେନ୍ ଫିଫ୍ଥ ଷ୍ଟେପ୍ ହେଲା ଆପଣଙ୍କର ଆଇ କ୍ରିମ୍। ତ ଦେଖନ୍ତୁ, କାହାର କାହାର ଏଇ ଆଖିର ଚାରିପାଖରେ ବ୍ଲାକ୍ ସର୍କଲ୍ ଆସିଯାଇଥାଏ ବା ବ୍ଲାକ୍ ସ୍ପଟ୍ ଆସିଯାଇଥାଏ, କାହାର ଗడ్ଢା ହେଇଯାଇଥାଏ ବା କାହାର ପଫିନେସ୍ ଦେଖାଯାଏ, ତ ଡଲନେସ୍ ଦେଖାଯାଏ ବା ରିଙ୍କଲ୍ ଆସିଯାଏ, ତ ଏ ସାଇଡ଼୍ରୁ ରିଙ୍କଲ୍ ଆସିଯାଏ, ତ ସେଇ ଜାଗାରେ ଆପଣ ନିହାତି ଭାବରେ ଆଇ କ୍ରିମ୍ ନେବାକୁ ପଡ଼ିବ। ତ ଏଇଟା ବି ଏ ସଲ୍ୟୁସନ୍ ଭିତରେ ଆସୁଛି, କାରଣ ଆମର ଫାର୍ଷ୍ଟ ଏଇ ଜାଗାରୁ ହିଁ ଆମର ଏଜିଂ ପ୍ରୋସେସଟା ଜଣାପଡ଼େ। ତ ସେଥିପାଇଁ ଆମେ ଯଦି ଆଇ କ୍ରିମ୍ ୟୁଜ୍ କରୁଛେ, ଦେନ୍ ଏସବୁ ଜିନିଷ ଦେଖିବାକୁ ପଡ଼ିବନି। ହଁ ଫ୍ରେଣ୍ଡସ୍, ଫାର୍ମିଂ ସଲ୍ୟୁସନ୍ର ମଧ୍ୟ ଏମିତି ଫାଇଭଟା ଷ୍ଟେପ୍ ଅଛି ବା ପାଞ୍ଚଟା ପ୍ରଡ଼କ୍ଟ ଅଛି। ତ ଆମେ ଏଇ ସେମ୍ ୱେରେ ଆମେ ତାକୁ ନେଇପାରିବା। ତ ଫାର୍ଷ୍ଟ ଆମେ କ'ଣ କରିବା ନା ୟୁଜ୍ ତାର ବି ମୁଁ ଆପଣଙ୍କୁ କହିଦେବି। ତ ଫାର୍ଷ୍ଟ ଆମେ କ୍ଲିନଜର୍ ନେବା। ତ କ୍ଲିନଜର୍ ଫାର୍ଷ୍ଟ 1, 2, 3, 4, 5, 6 ଡଟ୍ରେ ନେବା। ଦେନ୍ କ୍ଲିନ୍ କରିବା, ଫେସ୍କୁ କ୍ଲିନ୍ କରିବା କ୍ଲିନଜର୍ରେ। ଦେନ୍ ଏଇ ଟାଇପ୍ର କ୍ଲିନ୍ କରିବା, ଏ ଟାଇପ୍ର କ୍ଲିନ୍ କରିବା। ଦେନ୍ ସର୍କଲ୍ ମୋସନରେ ଏମିତି କ୍ଲିନ୍ କରିବା କ୍ଲିନଜର୍ରେ। ହଁ, ତ ଏଇଠି ବି ଏମିତି କରିବା, ନେକ୍ଟାକୁ ଏଭଳିଆ କ୍ଲିନ୍ସ କରିବା। ଦେନ୍ ତାକୁ ୱାଶ୍ କରିଦେବା ବା ଧୋଇଦେବା। ଧୋଇକି ଗୋଟେ କଟନରେ ବା ଆପଣଙ୍କର କଟନ୍ କପଡ଼ା ହେଇଥିବ, ତ ତାକୁ ଆମେ ଧୀରେ ଧୀରେ ଏମିତି ଛପେଇ ନେବା। ଠିକ୍ ଅଛି। ଦେନ୍ କ୍ଲିନଜିଂ ସରିଗଲା। ଦେନ୍ ଟୋନର୍। ତ ଟୋନର୍କୁ ବି ସେମିତି ଆପଣଙ୍କର ଗୋଟେ କଟନରେ ନେବା। ତ ଦେନ୍ ଟୋନର୍କୁ ଲଗେଇବା। ଟୋନର୍ ଲଗେଇଲା ପରେ କ'ଣ ହେବ ନା ଆମର ସ୍କିନ୍ ଯେଉଁଟା ଆମେ ୱାଶ୍ କରିଥିବା, ଯେଉଁଟା ପୋର୍ ଓପନ୍ ହେଇଥିବ, ଦେନ୍ ସେଇଟା ନର୍ମାଲାଇଜ୍ ହେଇଗଲା। ଦେନ୍ ଟୋନର୍ କାମ ସରିଗଲା। ଦେନ୍ ଆମେ କ'ଣ କରିବା ନା ଥାର୍ଡ଼ ଷ୍ଟେପ୍ କହିଥିଲି ତ ଆପଣଙ୍କର ରିଆକ୍ଟିଭେଟିଂ କ୍ରିମ୍। ତ ସେଇ ରିଆକ୍ଟିଭେଟିଂ କ୍ରିମ୍କୁ ଆମେ ସେମିତି 1, 2, 3, 4, 5, 6 ଡଟ୍ରେ ନେବା। ଦେନ୍ ଏମିତି ଅପର ମୋସନରେ ଲଗେଇବା, ଏମିତି ଅପର ମୋସନରେ ତାକୁ ଲଗେଇଦେବା। ଠିକ୍ ଅଛି। ତ ଆପଣଙ୍କର ଏ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ତ ଦେନ୍ ଆମେ ଆସିଯିବା ଆପଣଙ୍କର ଡେ କ୍ରିମ୍କୁ। ଡେ କ୍ରିମ୍ ହଉ ୟା ଲୋସନ୍ ହଉ, ଆପଣ ଆପଣଙ୍କର ସ୍କିନ୍ ଅନୁଯାୟୀ ଆପଣ ନେଇପାରିବେ। ଦେନ୍ ତାକୁ ମଧ୍ୟ ଆପଣ କ'ଣ କରିବା, 1, 2, 3, 4, 5, 6 ଡଟ୍ରେ ନେବା। ଦେନ୍ କ୍ରିମ୍କୁ ବି ଆମେ ଅପର ମୋସନ୍ ଏଇଭଳିଆ ଆମେ କ୍ରିମ୍କୁ ଲଗେଇଦେବା। ଦେନ୍ ଲୋସନ୍ ବି ସେ ଟାଇପ୍ର ଲଗେଇଦେବା, କ୍ରିମ୍ ୟା ଲୋସନ୍। ଦେନ୍ ଆମେ କ'ଣ କରିବା, ଆଇ କ୍ରିମ୍। ତ ଆଇ କ୍ରିମ୍ ବି ବହୁତ ଛୋଟ କ୍ୱାଣ୍ଟିଟି ବା ବହୁତ ଅଳ୍ପ କ୍ୱାଣ୍ଟିଟି ନେବା। ଦେନ୍ I କ୍ରିମ୍କୁ ଏଇ ଟାଇପ୍ର ଲଗେଇବା। ଲଗେଇ ସାରିଲା ପରେ ତାକୁ ଜଷ୍ଟ ଧୀରେ ଧୀରେ ତାକୁ ଏମିତି ଲଗେଇଦେବା। ଠିକ୍ ଅଛି। ଦେନ୍ I କ୍ରିମ୍ର କାମ ସରିଗଲା। ତ ଏଇଭଳିଆ ଆମେ ଫାଇଭଟା ଷ୍ଟେପ୍ ଆମେ କମ୍ପ୍ଲିଟ୍ କରିବା। ଦେନ୍ ଯଦି ଏଇ ପ୍ରଡ଼କ୍ଟ ନେଉଛନ୍ତି, ନିହାତି ଭାବରେ ଆପଣଙ୍କର ସ୍କିନ୍ ଏଜ୍ ବହୁତ କମ୍ ଲାଗିବ, ବହୁତ ବେନିଫିଟ୍ ବି ଆପଣ ପାଇପାରିବେ କି ଆପଣଙ୍କ ଯେମିତିକି ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଆପଣଙ୍କର ସ୍କିନ୍ର କିଛି ପ୍ରୋବ୍ଲେମ୍ ନେଇକି। ତ ୱାନ୍ସ ଆପଣ କେୟାର ନିଅନ୍ତୁ, ସ୍କିନ୍କୁ ବି ଠିକ୍ ରଖନ୍ତୁ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ଆମେମାନେ ନିହାତି ଭାବରେ ପ୍ରଡ଼କ୍ଟ ୟୁଜ୍ କରିବା। ଆଉ ଆପଣମାନେ ଟୋଟାଲ୍ ମୋର ଏ ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତ ନିହାତି ଭାବରେ ସେୟାର କରିବେ, କାହିଁକି ନା ଆପଣ ସେୟାର କରିବା ଦ୍ୱାରା ବହୁତ ଲୋକ ବି ପ୍ରଡ଼କ୍ଟ ବିଷୟରେ ଜାଣିପାରିବେ ଆଉ ବେନିଫିଟ୍ ବି ପାଇପାରିବେ। ଦେନ୍ ଆପଣ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ ଆପଣ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କାରଣ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତ ମୋର ନେକ୍ସଟ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।